ଆକ୍ଚୁଆଲି ପ୍ରତ୍ୟେକ ମେଡ଼ିକାଲରେ ଅକ୍ସିଜେନଟା ନିହାତି ଦରକାର। ଆଉ ଏଇ କଥାକୁ ଆଖି ଆଗରେ ରଖିକି ବିଗତ ଦିନରେ ଆମର ଯେଉଁ କୋଭିଡ଼-19ରେ ବହୁତ ଲୋକ ଅକ୍ସିଜେନ୍ ପାଇଁ ହଇରାଣ ହେଇଛନ୍ତି, ଆପଣମାନେ ସବୁ ଜାଣିଥିବେ। ତ ଯାହା ହଉ, ଏସବୁ କଥାକୁ ଆଖି ଆଗରେ ରଖିକି ଆମର ରାଜ୍ୟ ସତ୍ୟସାଇ ସେବା ସଂଗଠନ ସେ ସ୍ଥିର କଲେ ଯେ ଓଡ଼ିଶାରେ ଗୋଟିଏ ଅକ୍ସିଜେନ୍ ପ୍ଲାଣ୍ଟ ସେ ଦେବେ ଏବଂ ସେ ପୁଣି ସାଇ ଭରଦ୍ୱାଜ ହସ୍ପିଟାଲ, ଭଦ୍ରକ ସାଇ ଭରଦ୍ୱାଜ ହସ୍ପିଟାଲ ସେମାନେ ସ୍ଥିର କଲେ ଏବଂ ସେଠି ଏଠି ଏମାନେ ଦେଇଛନ୍ତି। ଆମେ ବର୍ତ୍ତମାନ 15ଟି ବେଡ଼୍କୁ ବର୍ତ୍ତମାନ ଅକ୍ସିଜେନ୍ ସପ୍ଲାଏ କରିଛୁ। ପ୍ରତ୍ୟେକ ପେସେଣ୍ଟ ଯେମିତିକା ପ୍ରତ୍ୟେକ ଯେମିତି ଅକ୍ସିଜେନ୍ ପାଇପାରିବେ।
ଆପଣ କ'ଣ ଅନୁଭବ କରୁଛନ୍ତି?
ଆମେ ଭାବୁ, ମୁଁ ସ୍ଥିର କରିଛୁ, ବର୍ତ୍ତମାନ ଆମେ ଏଥିରେ ବହୁତ ଲୋକଙ୍କୁ ଆମେ ଉପକୃତ କରିପାରିବା ଏବଂ ତା ସହିତ ଫ୍ୟୁଚର୍ ପ୍ଲାନିଂ କରିଛୁ ଆମେ ଗୋଟେ ଏଥିରେ ଆଇସିୟୁ କରିବା ପାଇଁ, ଯାହାକି ଆଇସିୟୁ ନାହିଁ, ଆଇସିୟୁ ପାଇଁ ପ୍ଲାନିଂ କରିଛୁ ଏବଂ ମଧ୍ୟ ଆଇସିୟୁ ମଧ୍ୟ କରିବୁ। ଏହାଦ୍ୱାରା ଆଇସିୟୁ ମଧ୍ୟ ସେବା ଲୋକଙ୍କୁ ଆମେ ଦେଇପାରିବୁ।
ମୁଁ ନାରାୟଣ ପ୍ରସାଦ ସର, ରାଜ୍ୟ ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ, ଓଡ଼ିଶା।
ଏଇ ପ୍ଲାଣ୍ଟେସନ୍ ଦେଇଛନ୍ତି ଅକ୍ସିଜେନ୍, କ'ଣ କହିବେ?
ଦେଖନ୍ତୁ, ଏବେ ଅକ୍ସିଜେନ୍ ସ୍ୱାସ୍ଥ୍ୟ ସେବାରେ କେତେ ଜରୁରୀ ସେଇଟା ଆପଣମାନେ ଜାଣିଛନ୍ତି। ବିଗତ 19 ମାସ ଧରି କୋଭିଡ଼ର ଯେଉଁ ପରିସ୍ଥିତି ସାରା ଭାରତ, ସାରା ପୃଥିବୀ ଭୋଗୁଛି ଏବଂ ଏ ସମୟରେ ଅକ୍ସିଜେନ୍ ଗୋଟେ ମଣିଷ ପାଇଁ କେତେ ଦରକାର ଆପଣମାନେ ସମସ୍ତେ ଜାଣିଛନ୍ତି, କେଉଁଭଳି ହାହାକାର ରହୁଥିଲା। ବର୍ତ୍ତମାନ ଆମର ରାଜ୍ୟ ଶ୍ରୀ ସତ୍ୟସାଇ ସେବା ସଂଗଠନ 55ଟି କନସେନ୍ଟ୍ରେଟର ରାଜ୍ୟର ବିଭିନ୍ନ ପାର୍ଟରେ କନସେନ୍ଟ୍ରେଟର ଦେଇ ରୋଗୀମାନଙ୍କୁ, ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଥିଲେ, ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଏ କନସେନ୍ଟ୍ରେଟର୍ସ ଗୁଡ଼ିକ ଦେଇକରି ସେମାନଙ୍କର ଜୀବନ ରକ୍ଷା କରିଥିଲା। କିନ୍ତୁ ଆଜି ପ୍ରକୃତରେ ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍ ଏ ସଂଗଠନ ନେଇଛି ଅଖିଳ ଭାରତୀୟ ସଂଗଠନ ତରଫରୁ କି ଓଡ଼ିଶାରେ ମାତ୍ର ଏଇ ଗୋଟିଏ ଭଦ୍ରକର ସାଇ ଭରଦ୍ୱାଜ ହସ୍ପିଟାଲରେ ଏଇ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟଟି ଦିଆଯାଇଛି। ଅଖିଳ ଭାରତୀୟ ସଂଗଠନ ତରଫରୁ ପ୍ରାୟ 12 ଲକ୍ଷ ଟଙ୍କାର ଏ ଆସେଟ୍। ଇଏ ଅକ୍ସିଜେନ୍ ଜେନେରେସନ୍ କରିପାରିବ ଏବଂ ଏକା ସମୟରେ 15ରୁ ଅଧିକ ଆଇସିୟୁ ତଥା ଜେନେରାଲ ବେଡ଼୍ର ପେସେଣ୍ଟମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରିବ। ତେଣୁ ଓଡ଼ିଶାରେ ସରକାରଙ୍କ ତରଫରୁ କିଛି ହସ୍ପିଟାଲରେ ବର୍ତ୍ତମାନ ଅକ୍ସିଜେନ୍ ପ୍ଲାଣ୍ଟ ଦିଆଯାଉଛି, କିନ୍ତୁ ଭଦ୍ରକରେ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ସିଜେନ୍ ପ୍ଲାଣ୍ଟର ନଥିଲା।
ଆଉ କେତେଟା ଜାଗା ଏଭଳି ଦେଇଛନ୍ତି?
ତେଣୁକରି ଏଇଟା ଫାଷ୍ଟ ଅଫ୍ it's kind. ତେଣୁ ଆଗାମୀ ଦିନରେ ମଧ୍ୟ ଆମ ସଂଗଠନ ତରଫରୁ କେବଳ କନସେନ୍ଟ୍ରେଟର ନୁହଁ, ଏମିତି ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ଯେଉଁଠି ଟ୍ରାଇବାଲ୍ ଏରିଆ ଅଛି, ଗରିବ ଲୋକମାନେ ଅଛନ୍ତି, ସେ ଜାଗାରେ ସଂଗଠନ ଅଧିକରୁ ଅଧିକ ଏଭଳି ପଦକ୍ଷେପ ନେବା ପାଇଁ ପ୍ରଚେଷ୍ଟା କରିବ।